ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ତିଆରି କରିବା ଆଜି ଆମେ ଛେନା ପୋଡ଼। ଆଉ ଛେନା ପୋଡ଼ ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି: ଚିନି, ଘିଅ, ଗୁଜୁରାତି ଗୁଣ୍ଡ, କ୍ଷୀର, ପାଣି ଆଉ ଛେନା, ଆଉ ଗୋଳେଇବା ପାଇଁ ଜାଗାଟିଏ ନେଇଛି। ଏବେ ଦେଖନ୍ତୁ, ଏ ଛେନା ହେଲା। ଆମେ ଛେନା ଆକ୍ଚୁଆଲି କ୍ଷୀର ଫୁଟେଇକି ହିଁ ଛେନା କରିନୁ। ସେ ଛେନା ହେଉଛି ଆମେ ଯେଉଁ ଲହୁଣୀରୁ ଘିଅ ମାରନ୍ତି, ସେ ଘିଅ ମାରିଲା ବେଳେ ଯେଉଁ ପାଣିଟା ବାହାରିଥାଏ, ଇଏ ହେଲା ସେହି ଛେନା। ଆଉ ଇଏ ପୁରା 1 କେଜିର ଛେନା ଅଛି। ଦେଖନ୍ତୁ, ଛେନାକୁ ମୁଁ ବାହାର କରିଦେଇଥିଲି, ସେ ପୁରା ମୁଣ୍ଡା ହେଇଯାଇଥିଲା। ତାକୁ ଏବେ ମୁଁ କ'ଣ କଲି ନା, ଯେଉଁ ଭଲ ଭାବେ ହାତରେ ଗୋଳେଇ ଦେଲି। ଆମେ ପ୍ରଥମେ ହାତକୁ ଭଲ ଭାବେ ଧୋଇବା, ତାପରେ ଗୋଳେଇବା। ଦେଖନ୍ତୁ, ମୁଁ ଏଠି ଗୋଟା ଚିନି ନେଇଛି। ଆପଣମାନେ ଚାହିଁଲେ ଗୁଣ୍ଡ ଚିନି ବି ନେଇପାରିବେ। ଆଉ ହଁ, ମୁଁ ନେଇଥିଲି ସୁଜି 3-4 ଚାମଚ ନେଇଥିଲି। ଆପଣ ଚାହିଁଲେ 2 ଚାମଚ ନେଇପାରିବେ। ଟାଇଟ୍ କରିବା ପାଇଁ ଅଧିକ ଟିକେ ସୁଜି ନେବେ। ମୁଁ କିନ୍ତୁ 4 ଚାମଚ ହିଁ ସୁଜି ପକାଇଥିଲି, ଅଧିକ ପକାଇ ନଥିଲି। ଦେଖନ୍ତୁ, ଚିନି ପକାଇଥିଲେ, ଏବେ ସୁଜି ପକାଇଦେଲେ, ତାକୁ ଭଲ ଭାବେ ମିଶାଇଦେବା। ଆଉ ଭଲ ଭାବେ ଦେଖନ୍ତୁ, ମୋ ହାତ ଏବେ ମିଶାଇ ଦେଉଛି। ତାପରେ ଭଲ ବାସ୍ନା ଆସିବା ପାଇଁ ଦେଖନ୍ତୁ, ଏଠି ମୁଁ ଦେଇଛି ଘିଅ। ଘିଅଟା ଗୁଆ ଘିଅ, 3-4 ଚାମଚ ଗୁଆ ଘିଅ ପକାଇଥିଲି। ଦେଖନ୍ତୁ, 3 ଚାମଚ ଘିଅ ପକାଇଥିଲି। ଏବେ ଦେଖନ୍ତୁ, ଜଷ୍ଟ ଟିକେ ଗୋଟେ ପିଞ୍ଚ ଲୁଣ ପକାଇଦେଲେ, ବେଶୀ ପକାଇବେନି। ଆଉ ଦେଖନ୍ତୁ, ଦେଇଥିଲା ଗୁଜୁରାତି 5ଟି, ତାକୁ ମୁଁ ଛେଚିକି ଭଲ ଭାବେ ନେଇଥିଲି। ଆପଣ ଭାବିବେ ମୁଁ ଗୁଆ ଘିଅ କାହିଁକି ପକାଇଲି? କାହିଁକି ନା ହେଉଛି ଆମେ ଡାଇରେକ୍ଟ କ୍ଷୀରରୁ ଛେନା କରିନେ। ଇଏ ହେଲା ଆମ ଲହୁଣୀର ଛେନା, ଟିକେ ଟିକେ ଆମ୍ବିଳା ଆସିଥାଏ। ତେଣୁକରି ଆମେ ଛେନାଟାକୁ ନ ପକାଇ ଆମେ କରିବା ଛେନା ପୋଡ଼। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେଉଛେ। ପୁରା ଭଲ ଭାବେ ଟିକେ ଗୋଳେଇ ଦେବେ, ବେଶୀ ଚିକଣ କରିବେନି କି ବେଶୀ ବାଟି ଦେବେନି। ଯେମିତି ରହିବା କଥା ସେମିତି ରଖିବେ। ଏହାକୁ ଏଇ ସାହାଯ୍ୟରେ ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ, କ୍ଷୀର ଦେଇଥିଲି, ପାଣି ବି ଦେଉଛି ମୁଁ। ଏହାକୁ ଭଲ ଭାବେ ଗୋଳେଇ ଦେବା, ଭଲ ଭାବେ ମିଶିଯିବ। ସବୁ ମିଶିଗଲା ପରେ ତାକୁ ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ତାକୁ ମିଶାଇବା ପାଇଁ ଚେଷ୍ଟା କରୁଛି। ଭଲ ଭାବେ ମିଶିଗଲାଣି ଆସ୍ତେ ଆସ୍ତେ। ହାତରେ ବି ଗୋଳେଇ ଦେଲେ ହେବ, କିନ୍ତୁ ମୁଁ ତାକୁ ଗ୍ରେଟର ସାହାଯ୍ୟରେ ଗୋଳେଇ ଦେଇଛି। ଏବେ ଦେଖନ୍ତୁ, ଗୋଳା ଆମର ସରିଗଲା। ତାକୁ ଆମେ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତାପରେ କ'ଣ କରିବା ନା, କେଉଁଥିରେ କରିବା ଆମେ ତାକୁ? ଆମେ କଡ଼େଇରେ ହିଁ କରିବା। ଏ ଯେଉଁ ଲୁଣ ଦେଖୁଛନ୍ତି, ଏ ଲୁଣରେ ମୁଁ କେକ୍ ଫେକ୍ ସବୁ କରେ। ଏ ଲୁଣ ଦେଖନ୍ତୁ, ସେଇ ଲୁଣ ଏବେ କଡ଼େଇରେ ବସେଇଦେଲେ, ଦେଇକିନା ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଆଉ ତାପରେ ଆମେ ଦେଖିବା ଆମେ କେଉଁଥିରେ ତିଆରି କରିବା। ଏ ଦେଖନ୍ତୁ, ମୋର ଗୋଟେ ସିଲଭର ଜାଗା ଅଛି, ସେଇ ଜାଗାରେ ହିଁ ମୁଁ କରିବି। ବର୍ତ୍ତମାନ ମୁଁ ତାକୁ ଘିଅରେ ଗ୍ରୀସ୍ ମାରି ଦେଉଛି। ଆଉ ଆପଣ ବି ଘିଅ ଗ୍ରୀସ୍ ମାରିବେ, ରିଫାଇନ୍ ତେଲ ମାରିପାରିବେ, ସେଇଟା ଆପଣଙ୍କ ଉପରେ କଥାବାର୍ତ୍ତା। ଏବେ ଦେଖନ୍ତୁ, ଆମେ ଭଲ ଭାବେ ମାରିଦେଲେନି। ଏବେ ଦେଖନ୍ତୁ, ଆମର ଘିଅ ମାରିବା ସରିଗଲା। ଆପଣ ଚାହିଁଲେ ଡାଇରେକ୍ଟ କରିପାରିବେ, ବଟର୍ ପେପର୍ ଦେଇନା କରିପାରିବେ, କିନ୍ତୁ ମୋ ପାଖରେ ବଟର୍ ପେପର୍ ହେଇନଥିଲା। ଇଏ ହେଲା ମୋ ଝିଅର ଖାତାର କାଗଜ ଆଉ ସଫା କାଗଜ, କ୍ଲାସମେଟ୍ ଖାତାର କାଗଜ ଥିଲା। ଆଉ ତାକୁ ଦେଖନ୍ତୁ, ମୁଁ ତା ସାଇଜ୍ରେ କାଟି ଦେଇଥିଲି ଆଉ ତାକୁ ଏବେ ଥପେଇ ଦେଲି। ତା ଦ୍ୱାରା ଆମେ ଭଲ ଭାବେ ଘିଅଟାକୁ ମାରିଦେବା। ଦେଖନ୍ତୁ, ଭଲ ଭାବେ ଘିଅ ମାରିଦେବା, ଯାହାଦ୍ୱାରା ଆମର କେକ୍ଟା ହିଁ କିଛି ଲାଗିବନି ଜାଗାରେ, ବହୁତ ଭଲ ଭାବରେ ଆସିଯିବ। ଦେଖନ୍ତୁ, ପୁରା ଭଲ ଭାବେ ଚିକଣ କରିକି ମାରିବେ ଘିଅ, ନହେଲେ ସେ ଭଲ ହେବନି। କାହିଁକିନା ଟିକେ ଯେହେତୁ ଶୁଖିଲା ପେପର୍ ଆମକୁ ମାରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମେ ଯେଉଁ ସାଇଡ଼୍ରେ ସବୁ ସେ ପେପର୍ କାଟିଥିଲେ, ତା ଯେଉଁ ସାଇଡ଼୍ ପେପର୍ ସବୁ ମୁଁ ଏବେ ସାଇଡ଼୍ରେ ସବୁ ଲଗେଇ ଦେଉଛି। ଚାରିପଟ ତା ଗ୍ରୀସ୍ ତେଲ କରିଥିଲେ, ତା ଘିଅ ଗ୍ରୀସ୍ କରିଥିଲେ, ଛୋଟ ଛୋଟ ପେପର୍ ଖଣ୍ଡ ବଳିଥିଲା। ମୁଁ ସେଇ ପେପର୍ 3 ଖଣ୍ଡ ଯାକ ସେଥିରେ ମୁଁ ଜଏଣ୍ଟ କରିଦେଲି। ଆଉ ପିଠାଟା ମୋର ତ ଡେକ୍ଚିରେ ପାତ୍ର କିଛି ଲାଗିବାର ନାହିଁ, ତେଣୁକରି ସେ ପେପରରେ ହିଁ ଲାଗିବ ଆଉ ସେ ଭଲରେ ଉଠି ଆସିବ। ଏବେ ଦେଖନ୍ତୁ, କ'ଣ କରିବା ନା, ଭଲ ଭାବେ ଆମେ ଯେଉଁ କରିଥିଲେ ପିଠଉ, ସେଇ ଛେନା ପିଠଉକୁ ଏବେ ଆମେ ଢାଳିଦେବା। ଦେଖିକି ଢାଳିବେ। ମୋର ଏଇ 1 କେଜିର ହିଁ ଛେନା ଥିଲା। ଦେଖନ୍ତୁ, ଏବେ ମୁଁ ସବୁତିକ ହିଁ ସେଇଠିକି ଦେଇ ଦେଇଥିଲି। ଦେଖନ୍ତୁ, ଆମେ ଢାଳି ସାରିଲା ପରେ ସେ ଚାମଚରେ ଭଲ ଭାବେ ସାଇଜ୍ରେ ଆମେ ତାକୁ ଗୋଳେଇ ଦେବା। ଏଥିରେ କିଛି ବେକିଂ ପାଉଡ଼ର କିଛି ପକାଇବା ଦରକାର ନାହିଁ। ସେମିତିରେ ବି ଛେନା ବହୁତ ସଫ୍ଟ ପିଠା ଆସିଥାଏ, ବହୁତ ଭଲ ହୁଏ। ଏବେ ସବୁତିକ ଆମେ ଛଡ଼େଇ ଦେଲେ, ତାକୁ ଏବେ ନେଇକି ଆମେ ବସେଇବା। ଦେଖନ୍ତୁ, ଆଉ ଟିକେ ଟେଷ୍ଟ ପାଇଁ ମୁଁ ଟିକେ ଆଉ ଗୁଆ ଘିଅ ପକାଇ ଦେଇଥିଲି। ଏବେ ଚାଲନ୍ତୁ ଦେଖିବା, ଗ୍ୟାସ୍ ଉପରେ ଆମେ ଯେଉଁ ଲୁଣ ବସେଇଥିଲେ, ସେ ଲୁଣ ଏବେ ହିଟ୍ ହେଇଗଲାଣି। ତାପରେ କ'ଣ କରିବା ନା, ଗୋଟେ ଷ୍ଟାଣ୍ଡ ଥୋଇଦେବା। ଏଇ ଷ୍ଟାଣ୍ଡ ଉପରେ ଆମେ ଜାଗା ଟିକେ ଥୋଇଦେବା। ଥୋଇ ଦେଇକି ପୁଣି ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଟିକେ ଏସେନ୍ସ ପକାଇଥିଲି ସେଣ୍ଟ ପାଇଁ। କହିଥିଲେ ଘରେ, କହିଲେ ଟିକେ ଏସେନ୍ସ ପକା, ଆଉ ଟିକେ ଭଲ ବାସ୍ନା ହେବ। ମୁଁ ପକାଇଥିଲି, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଦେଖନ୍ତୁ, ତାର ବହୁତ ସମୟ ହେଇଗଲାଣି, 2 ଘଣ୍ଟା ହେଇଗଲାଣି। ଏବେ ଦେଖନ୍ତୁ, ଆମ ଛେନାପୋଡ଼ଟା ଆମେ ଛୁରୀ ବା ଚାକୁ ସାହାଯ୍ୟରେ ଦେଖିବା। ଦେଖନ୍ତୁ, କିଛି ଲାଗୁନି। ସେ ମଝିଟା ଟିକେ ଜଷ୍ଟ ଲାଗିଥିଲା। ତେଣୁକରି ଆମେ ତାକୁ ଆଉ 15-20 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବେ ସେ ହେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ଭଳିଆ ଛେନାପୋଡ଼। ଦେଖନ୍ତୁ, ମୁଁ ଯେଉଁ ହାତ ମାରିଥିଲି, ଦେଖନ୍ତୁ, ମୋ ହାତରେ କିଛି ହିଁ ଲାଗିଲା ନାହିଁ। ଆଉ ବି ପୁରା ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି। ଯଦି ମଝିଟା ହେଇନି ଯେହେତୁ, ତାକୁ ଆଉ 10-15 ମିନିଟ୍ ଛାଡ଼ିଦେବା। ମୁଁ କେତେବେଳେ କହିବିନି ଏମିତି ମାନେ ଅଧଘଣ୍ଟା ହେଇଯିବ, କାରଣ ଆମର ଯେତିକି ଜିନିଷ ଅଛି ସେ ଅନୁସାରେ ସମୟ ହେବ। ଦେଖନ୍ତୁ, ମୋତେ କିନ୍ତୁ ସମୁଦାୟ 3 ଘଣ୍ଟା ଲାଗିଯାଇଥିଲା, କାରଣ ମୁଁ ସନ୍ଧ୍ୟାରେ ବସେଇଥିଲି 7ଟାରେ, ମୋ କେକ୍ ହେଇଥିଲା, ଛେନାପୋଡ଼ ହେଇଥିଲା 10ଟାରେ, ଯେହେତୁ ବର୍ଡ଼ର ହେଇଥିଲା। ଏବେ ଦେଖନ୍ତୁ, ଆମେ ତାକୁ ଓହ୍ଲେଇ ଆଣିଛେ ଆଉ କାଢ଼ିବା ପାଇଁ। ଦେଖ, ପ୍ରସ୍ତୁତ ମୋର ଚାଲିଛି ବର୍ତ୍ତମାନ। ଆଉ ଦେଖନ୍ତୁ, ପେପର୍ ଭିତରେ ହିଁ କଲେ ପେପର୍ ସହ ଆସିବ, ନହେଲେ ସେ କେକ୍ଟା ହିଁ ବା ଛେନାପୋଡ଼ଟା ଆମର ନହେଲେ ଭାଙ୍ଗିଯିବ। ଏମିତି ଥାଳି ଦେଇ ଦେଇକିନା ତାକୁ ଲେଉଟେଇ ଦେବା। ଆଉ ପଛପଟୁ ଟିକେ ଖାଲି ହାଲକେଇକିନା ଟିକେ ବାଡ଼େଇ ଦେବା, ଯାହାଦ୍ୱାରା ସେ ଶାନ୍ତିରେ ଫିଟିଯିବ ବା ବାହାରିଯିବ। ଆଉ ପ୍ରାୟ ଅଧଘଣ୍ଟେ ମୋତେ ଲାଗିଥିଲା ଥଣ୍ଡା ପାଇଁ। ଦେଖନ୍ତୁ, ତଥାପି ଆହୁରି ଉଷୁମ ଅଛି, କିନ୍ତୁ ସେ ବାହାରିଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଯେଉଁ କାଗଜ ଦେଇଥିଲେ, ସେ କାଗଜକୁ ଆସ୍ତେ ଆସ୍ତେ ଖୋଲିଦେବା, ନଚେତ୍ ଛେନାପୋଡ଼ ଭାଙ୍ଗିଯିବାର ଚାନ୍ସ ଅଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଛେନାପୋଡ଼ଟି ଆମର, ଆଉ ଖାଇବା ପାଇଁ ବହୁତ ୟମି ହେଇଥିଲା। ଏବେ ଦେଖନ୍ତୁ, ମୁଁ କାଟିଦେଲି, ଦେଖାଇ ଯାଉଛି କେତେ ଭଲ ଭାବେ ସଫ୍ଟ ହେଇଛି। ଆପଣ ଦେଖିକି ଜାଣିପାରୁଥିବେ। ଆମେ ଛେନା ପାଣିକି ନ ଫିଙ୍ଗି ଆମେ ଛେନା ଚାହିଁଲେ ଛେନାପୋଡ଼ ହିଁ କରିପାରିବା। ଆଉ ଖାଇବା ପାଇଁ ବହୁତ ଭଲ ହେଇଥିଲା, ବାସ୍ନା ବି ଭଲ ହେଉଥିଲା, ଘିଅ ବାସ୍ନାଟା ବହୁତ ଭଲ ଲାଗୁଥିଲା। ଆଉ ମିଠାଟା ସବୁବେଳେ ନିଜ ଅନୁସାରେ ହିଁ ମିଠା ପକାଇବେ, ଦେଖିକି ମିଠା ପକାଇବେ। ଆମର ତ ଡାଇବେଟିସ୍ ଘରେ ସମସ୍ତଙ୍କର, ମୁଁ ଦେଖିକି ହିଁ ଚିନି ପକାଇଥିଲି। ଆପଣ ଦେଖିକି ହିଁ ପକାଇବେ, ନଚେତ ନିଜେ ହିଁ ହଇରାଣ ହେବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।